ରାତି ସାରା କବାଟ ବନ୍ଦ କରି ଭୋ ଭୋ କାନ୍ଦୁଛନ୍ତି ଶୁଭମନ ଗିଲ। ଆଜି ଯାଏ ଲିଭିନି ମନରୁ ଯନ୍ତ୍ରଣା, ମନେ ପଡ଼ିଯାଉଛି ରବିବାର ସନ୍ଧ୍ୟା 5ଟା ସମୟର କଥା। ସୋସିଆଲ ମିଡିଆରେ କାନ୍ଦି କାନ୍ଦି ନିଜର ମନର କଥାକୁ ଲୋକଙ୍କୁ ଜଣାଇଲେ ଶୁଭମନ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ କ୍ରିକେଟରେ ବାଜି ମାରିନେଲା ଅଷ୍ଟ୍ରେଲିଆ ଦଳ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ସାଜିଲା ଅଷ୍ଟ୍ରେଲିଆ। ଆଉ ଧୂଳିସାତ ହୋଇଗଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଚଳିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା ଚୁରମାର ମଧ୍ୟ ହୋଇଗଲା। ଭାରତ ବିଶ୍ୱକପ୍ ହାରିଗଲା। କାନ୍ଦିଲେ ବିରାଟ, କାନ୍ଦିଲେ ରୋହିତ ଶର୍ମା ଏବଂ କାନ୍ଦିଲା ସାରା ଭାରତ। ଏବେ ପରାଜୟକୁ ଅନେକ ଘଣ୍ଟା ବିତି ସାରିଲାଣି। ନା ଭୁଲି ପାରୁଛନ୍ତି ପ୍ରଶଂସକ, ନା ଶୋଇ ପାରୁଛନ୍ତି କ୍ରିକେଟର। ବିଶ୍ୱକପ୍ ପରାଜୟର ଗ୍ଲାନି ରାତିରେ ଶୁଆଇ ଦେଉନି ଆମ ଭାରତୀୟ କ୍ରିକେଟରମାନଙ୍କୁ। ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। ଖୁବ୍ ସହଜରେ ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଇ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଦଳ। ଭାରତ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ପ୍ରକୃତରେ କେଉଁଠି ରହିଗଲା ଭୁଲ ଏବଂ କାହିଁକି ଏତେ ବଡ଼ ମ୍ୟାଚ୍ରେ ଭାରତ ହାରିଲା, ସେ ନେଇ ଚାଲିଛି ତର୍ଜମା। ପରାଜୟ ପରେ ଭାରତୀୟ ଦଳର ସଦସ୍ୟମାନଙ୍କ ଆଖି ଲୁହରେ ଭିଜି ଯାଇଥିଲା। ମହମ୍ମଦ ସିରାଜ ପଡ଼ିଆ ମଧ୍ୟରେ ହିଁ କାନ୍ଦି ପକାଇଥିଲେ। ଅଧିନାୟକ ରୋହିତ ଶର୍ମା ଏବଂ କୋହଲିଙ୍କ ଆଖି ଛଳଛଳ ହୋଇଯାଇଥିଲା। ବିଶ୍ୱକପ୍ ପରାଜୟର କେଇ ଘଣ୍ଟା ପରେ ଧୀରେ ଧୀରେ କ୍ରିକେଟରମାନେ ରଖୁଛନ୍ତି ନିଜର ପ୍ରତିକ୍ରିୟା। ଏବେ ପ୍ରଥମ କରି ପ୍ରତିକ୍ରିୟା ରଖିଛନ୍ତି ଓପନର ଶୁଭମନ ଗିଲ। ସୋସିଆଲ ମିଡିଆରେ ଭାବପ୍ରବଣ ହୋଇ ପୋଷ୍ଟ କରିବା ସହିତ ସେ ରାତିରେ ଶୋଇପାରୁନଥିବା କଥା ମଧ୍ୟ କହିଛନ୍ତି। ପରାଜୟର କଷ୍ଟ ଜାହିର କରି ଶୁଭମନ ଗିଲ କହିଛନ୍ତି, ପରାଜୟକୁ ଅନେକ ଘଣ୍ଟା ବିତି ସାରିଲାଣି, କିନ୍ତୁ ଏବେ ବି ଏଭଳି କଷ୍ଟ ହେଉଛି ଯେମିତି ପରାଜୟ ଦିନ ରାତିରେ କଷ୍ଟ ଦେଉଛି। ଆମର କୋଟି କୋଟି ପ୍ରଶଂସକ, ଯେଉଁମାନେ ସଫଳତାରେ ଆମ ସହିତ ଖୁସି ମନାଇଛନ୍ତି ଏବଂ ବିଫଳତାରେ ଆମ ସହିତ ଚଟାଣ ଭଳି ଛିଡ଼ା ହୋଇଛନ୍ତି, ତାହା ହିଁ ଆମ ପାଇଁ ପୁରା ଦୁନିଆ। ପରାଜୟ ପରେ ରାତିରେ ନିଦ ବି ହେଉନି, କିନ୍ତୁ ଏଇଠି ସବୁକିଛି ଶେଷ ହୋଇନାହିଁ। ଯେପର୍ଯ୍ୟନ୍ତ ଆମେ ବିଜୟୀ ନ ହୋଇଛୁ, ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବୁ। ନିଶ୍ଚିତ ଭାବରେ ଭାରତକୁ ବିଜୟ କରେଇବୁ। Bureau report, news।